ସ୍ୱାଗତ ଏବଂ ଘରେ ରହନ୍ତୁ, ନିଜେ ବଞ୍ଚନ୍ତୁ, ଆପଣଙ୍କ ପରିବାର ବର୍ଗଙ୍କୁ ବି ବଚାନ୍ତୁ, ଏତିକି କୁହାଯାଇପାରିବ, ବିଶ୍ୱ ବଞ୍ଚିବ ତାହେଲେ। ଏବଂ ଆମେ ଟିକେ ଆସିବା ଡକ୍ଟର ବସନ୍ତ ପତି, ମୁଁ ଟିକେ ପୁଣି ଥରେ ସେଇ କରୋନାର ଯେଉଁ ବର୍ତ୍ତମାନର ସ୍ଥିତି ସମ୍ପର୍କ କହିବି। ଗୋଟେ ବଡ଼ କଥା ଆମେ ଶିଖିଲେ ବା ଆମେ ଏତେ ଆଗୁଆ ପଦକ୍ଷେପ ଏଇଥିପାଇଁ ନେଇପାରିଲେ, ଆମେ ଯେଉଁଭଳି ଭାବରେ ଦେଖିଲେ ଇଟାଲୀର ଅବସ୍ଥା, ଯେଉଁଭଳି ଭାବରେ ଦେଖିଲେ ନର୍ଥ କୋରିଆ ଅବଶ୍ୟ କଣ୍ଟ୍ରୋଲ କରିଦେଲା କୋଉଠି ନା କୋଉଠି, କିନ୍ତୁ ଆମେରିକାର ଅବସ୍ଥା ଏବେ ବି ଦେଖୁଛେ ଏବଂ ମେଡ଼ିକାଲି ବା ସ୍ୱାସ୍ଥ୍ୟ ସେବାରେ ସେମାନେ ଏତେ ଉନ୍ନତ, ତଥାପି ସେମାନେ ପାରୁନାହାନ୍ତି। ଏବଂ କୋଉଠି ନା କୋଉଠି ଆମକୁ ଏଇଟା ଗୋଟେ ବଡ଼ ଶିକ୍ଷା ଦେଲା। ତଥାପି ଆମେ ଏଥିରେ ବି ଆମେ ଭୁଲୁ ନାହାନ୍ତି ଯେ ଚତୁର୍ଥ ବା ଏବେ ଯେଉଁ ଆମେ ସ୍ଥିତିରେ ଚାଲୁଛେ, ଯେଉଁ ଚତୁର୍ଥ ପଞ୍ଚମ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଗୋଟେ ଭାରି କ୍ରୁସିଆଲ ଟାଇମ୍ ଦେଇକି ଯିବା। ଏବଂ କେବଳ ହିଁ କେବଳ ଆମେ ଯଦି କୁହାଯାଇପାରିବ ୟା ଭିତରେ 1000 ବେଡେଡ୍ ଆମର ଯଦି କୁହାହେଇଛି ଦୁଇଟା ମେଡ଼ିକାଲରେ ବା ମେଡ଼ିକାଲ କଲେଜରେ ଦୁଇଟା କୋଭିଡ-19 ଏକ୍ସକ୍ଲୁସିଭ୍ ହସ୍ପିଟାଲ ହେଇଯିବ, ଇଏ ଗୋଟେ ବଡ଼ ଆଶ୍ୱସ୍ତିର ଖବର। କିନ୍ତୁ ତା ଭିତରେ ଆମେ ଲୋକଙ୍କୁ ଆଶ୍ୱସ୍ତି କେମିତି କରିପାରିବା, କ'ଣ କଲେ ପ୍ରକୃତରେ ଆମେ ଦୂରେଇ ଦେବାଟା ସବୁଠୁ ବଡ଼ ମାନେ ଭଲ ହେବ ଡାକ୍ତର ପାଖକୁ ଯିବା ପୂର୍ବରୁ, ଏଇଟାକୁ ଆପଣ ଡାକ୍ତର ହିସାବରେ କ'ଣ କହିବେ?
ଡାକ୍ତର ହିସାବରେ ମୁଁ ଯଦି କହିବି ଯେ ଭାରତ ଭଳିଆ ଗୋଟେ ଜନବହୁଳ ରାଷ୍ଟ୍ରରେ ଯଦି କୋଭିଡ଼-19ର ସତରେ ପ୍ରକୃତ ପ୍ରଭାବ ପଡ଼ିବ, ତାହେଲେ ଆମେ ନିଶ୍ଚୟ ହାରିବା। ତେଣୁ ଏ ଯେତେ ପ୍ରକାର ସଚେତନତା ଏବଂ ଯେତେ ପ୍ରକାରର ଅନୁରୋଧ, ଯେତେ ପ୍ରକାରର ନିୟମାବଳୀ ପାଳନ କରିବା ପାଇଁ ସରକାରଙ୍କ ତରଫରୁ କୁହାଯାଉଛି, ଜନତା ଯେପରି ନିଜକୁ କରୋନାଠୁ ବଞ୍ଚାନ୍ତୁ। ଯଦି ନିଜେ ନିଜକୁ ସେମାନେ କରୋନାଠୁ ବଞ୍ଚେଇବେ, ତାହେଲେ ହୁଏତ ସ୍ୱାସ୍ଥ୍ୟସେବା ବା ସ୍ୱାସ୍ଥ୍ୟସେବା କର୍ମୀଙ୍କ ଉପରେ ବହୁତ ବେଶୀ ବର୍ଡ଼ନ ପଡ଼ିବ ନାହିଁ। ଯେତିକି ସଂଖ୍ୟାରେ ବର୍ତ୍ତମାନ ଆମର ଲୋକ ସଂଖ୍ୟା ଅଛି, ଲୋକ ସଂଖ୍ୟା ତୁଳନାରେ ଡାକ୍ତରଙ୍କ ସଂଖ୍ୟା ଭାରତରେ 1/10, ମାନେ ୱାର୍ଲଡ ଷ୍ଟାଣ୍ଡାର୍ଡ଼ ଅନୁସାରେ ଯେତିକି ଡାକ୍ତର ଦରକାର ତାହାର 1/10 ଡାକ୍ତରରେ ଆମେ ବର୍ତ୍ତମାନ ସବୁ ରୋଗକୁ ଚଳାଉଛେ।
ନିହାତି।
ଯଦି ହଁ, କୋଭିଡ଼-19 ଭଳିଆ ଗୋଟେ ମହାମାରୀ ଯଦି ଆମକୁ ଗ୍ରାସ କରିବ ଆମର ଜନବହୁଳ ରାଷ୍ଟ୍ରକୁ, ତାହେଲେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ।
ଚଳଉଛେ ନିହାତି। ହୁଁ ହୁଁ ହୁଁ
ତେଣୁ ଏ ପ୍ରକାରର ପ୍ରଶ୍ନ ମୁଁ ଚାହିଁବି ଯେ ମୁଁ ଆଭଏଡ଼ କରିବି। ମୁଁ ଏବେ ବି ଚାହିଁବି ଯେ ଆମ ଜନତା ଆମ କଥା ମାନିବେ, ଆମ ସରକାରଙ୍କର ଉପଦେଶ ଏବଂ ନିୟମାବଳୀକୁ ସୁଚାରୁ ରୂପେ ପାଳନ କରି ନିଜକୁ କରୋନାଠୁ ଦୂରେଇ ରଖିବେ, ଯଦ୍ୱାରା କି ସ୍ୱାସ୍ଥ୍ୟସେବା କର୍ମୀଙ୍କ ବା ସ୍ୱାସ୍ଥ୍ୟସେବା ଉପରେ ବହୁତ ବେଶୀ ପ୍ରଭାବ ବା ଦାୟିତ୍ୱ ବଢ଼ିବ ନାହିଁ।
ନିହାତି। ହୁଁ ହୁଁ ନିହାତି। ହୁଁ
ଏବଂ ରହିଲା ଯେଉଁ 1000 ବେଡ଼୍ର କଥା, ଯେମିତି ଦୁଇଟା ମେଡ଼ିକାଲ କଲେଜରେ, ଯେଉଁ IMS ସମ୍ ହସ୍ପିଟାଲରେ ଆମର 500 ବେଡ଼େଡ଼ର ହସ୍ପିଟାଲ ପ୍ରସ୍ତୁତ ହେଇସାରିଲାଣି, ଶେଷ ପର୍ଯ୍ୟାୟରେ ଚାଲିଛି।
ହୁଁ ହୁଁ ହୁଁ
ଆମର ଭେଣ୍ଟିଲେଟର ବେଡ଼୍ ତିଆରି କରାଯାଇଛି, 4ଟା ଫ୍ଲୋରରେ ଆମର ଆଇସୋଲେସନ୍ ବେଡ଼୍, 500 ଆଇସୋଲେସନ୍ ବେଡ଼୍ କରାଯାଇଛି।
ହୁଁ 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 ହୁଁ
ଡାକ୍ତର ଏବଂ ସ୍ୱାସ୍ଥ୍ୟସେବା କର୍ମୀମାନଙ୍କ ପାଇଁ ସେଠି ସୁଚାରୁ ରୂପେ ଯେପରି ସେମାନେ ଚଳିପାରିବେ, ତାଙ୍କର ଚେଞ୍ଜିଂ ରୁମ୍, ତାଙ୍କର ଲାଉଞ୍ଜ, ତାଙ୍କର ଖାଇବା ଜାଗା, ସମସ୍ତ ପ୍ରକାର ବ୍ୟବସ୍ଥା କରାସରିଲାଣି।
ହୁଁ
ଯଦି ଯୁଦ୍ଧ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ, ସେଥିପାଇଁ ମଧ୍ୟ ଆମେ ସୈନିକ ଭାବେ ପ୍ରସ୍ତୁତ ଅଛୁ।
ହୁଁ ହୁଁ
କିନ୍ତୁ ଏବେ ବି ଅନୁରୋଧ ରହିବ ଜନତାଙ୍କୁ ଯେ ସେମାନେ କରୋନାଠୁ ନିଜକୁ ଦୂରେଇ ରଖନ୍ତୁ, ଆମକୁ ଯୁଦ୍ଧ ପାଇଁ, ପ୍ରକୃତ ଯୁଦ୍ଧ ପାଇଁ ଆଗକୁ ଯିବାକୁ ବାଧ୍ୟ କରନ୍ତୁ ନାହିଁ।
ନିହାତି। ନାଇଁ, ମୁଁ ଗୋଟେ ଇନଫର୍ମେସନ୍ ଆଜି ସକାଳେ ଗୋଟେ ରିପୋର୍ଟ ପଢ଼ୁଥିଲି ଆଜ୍ଞା, ଆପଣ ଜଣେ ଡାକ୍ତର ହିସାବରେ ଆପଣ ଖାଲି ଏତିକି କହିବେ ଯେ ଏଇଟା ଠିକ୍ କି ଭୁଲ ଏବଂ ତାପରେ ନେଇକି ପରାମର୍ଶ ଦେବେ। ଗୋଟେ ପଢ଼ୁଥିଲି ଯେ ଆମର 1918 ମସିହାରେ ଆପଣ ସ୍ପାନିଶ ଫ୍ଲୁ କୁହନ୍ତୁ, ସେତେବେଳେ ତ ଆମେ ବହୁତ 1918 ମସିହାରେ ଆଉ ଭାରତ 2020ରେ ବହୁତ ଆଗେଇ ଗଲାଣି ସ୍ୱାସ୍ଥ୍ୟ ସେବାରେ ଅନ୍ତତଃ କହିପାରିବା। ଇଭେନ୍ ଏବେ ବି ଆପଣ ମିଳିମିଳା କୁହନ୍ତୁ ବା ଆଗରୁ ଯେଉଁଭଳି ଭାବରେ ଡାଇରିଆ କୁହନ୍ତୁ, ବସନ୍ତ ଆପଣଙ୍କ ନାଁ ଆସୁଛି ସେଇଟା ବି କୁହନ୍ତୁ, ଅନେକ ଏମିତି ଅଛି ଯାହାର ସଂକ୍ରମଣ ହେବାର ଚାନ୍ସେସ୍ ବହୁତ ଅଧିକ ଏଇ କରୋନାଠୁ।
ବସନ୍ତ।
ଏବେ ବି ଏଇଟା ବି ରିପୋର୍ଟ ଆସୁଛି ଏବଂ ସେତେବେଳେ ତାକୁ ଯଦି ଆମେ ପ୍ରତିହତ କରିପାରିଲେ ମୃତ୍ୟୁ ସଂଖ୍ୟା ବହୁତ କମ୍ ଏବେ ବି। ଏବଂ ତାର କିନ୍ତୁ ତା ପଛରେ ସେଇ ଯେଉଁ ଆମର ଅଛି, ଆମେ କିଛି ସତର୍କତା ଅବଲମ୍ବନ କରନ୍ତି, ମିଳିମିଳା ସିମ୍ପଲ୍ ଦେଖନ୍ତୁ, ଏବଂ ଯଦି ଆମେ କରୋନା ପାଇଁ ସେଇ ସତର୍କତା ଅନ୍ତତଃ ମାନିଯିବା ସେତିକି ଢଙ୍ଗରେ କରୋନା ବଳିଯିବନି ତାଠୁ।
ନାଇଁ, ଆମର ପ୍ରଥମ ଦିନର ଆମର ଯେଉଁ ଆଲୋଚନାରେ ସେତେବେଳେ ମଧ୍ୟ କହିଥିଲି, ଭାରତୀୟମାନଙ୍କର ଜୀବନଶୈଳୀ ହିଁ ଏମିତି ଯେଉଁଟାକି ବହୁତ ବେଶୀ ମାନେ ପରସ୍ପରଠୁ ଯେଉଁ ରୋଗ ବ୍ୟାପେ ତାଠୁ ବଞ୍ଚିବାର ଉପାୟ ବହୁତ ବେଶୀ ଅଛି।
ହୁଁ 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 ହୁଁ
ସେ ଆଜି ମଧ୍ୟ ମନେ ପକାଇ ଦେଉଛି, ଆମ କିଛି ନହେଲେ ଖାଇବା ପୂର୍ବରୁ, ଖାଇବା ପରେ,
ହୁଁ
ଗାଧେଇବା ଆମର ଦିନକୁ ଦୁଇଥର, ଯେହେତୁ ଗ୍ରୀଷ୍ମ ପ୍ରଧାନ ଦେଶ। ଆମେ ଯଦି ଝାଡ଼ା ଯିବା ପାଇଁ ଗଲେ ତାହେଲେ ଆମେ ହାତ କେଉଁ ପ୍ରକାର ସଫା କରୁଛେ, ଯେଉଁଟାକି ୟୁରୋପିଆନ୍ ବା ଆମେରିକାନ କଣ୍ଟ୍ରିର ସେ ବ୍ୟବହାର ନାହିଁ।
ହୁଁ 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 ହୁଁ
ସେମାନେ ଚାମଚ ବ୍ୟବହାର କରୁଛନ୍ତି, ଯେଉଁ ଚାମଚକୁ 10 ଲୋକ ବ୍ୟବହାର କରୁଛନ୍ତି।
ହୁଁ ହୁଁ ହୁଁ
ମୋ ହାତରେ କେବଳ ମୁଁ ଖାଉଛି। ଆମେ ଏତେ ଥର ହାତ ଧୋଉଛେ ଦୈନନ୍ଦିନ, ଯେଉଁଟାକି ସେମାନେ ଟଏଲେଟ୍ ଗଲା ପରେ ବି ଟିସୁ ପେପର ୟୁଜ୍ କରୁଛନ୍ତି।
କରନ୍ତି, ୟୁଜ୍ କରନ୍ତି।
ତେଣୁ ତାଙ୍କ ଜୀବନଶୈଳୀ ଆମ ଜୀବନଶୈଳୀ ଭିତରେ ତଫାତ୍। ଦୁଇ ହେଉଛି, ଆମେ ବହୁତ ଧର୍ମ ବିଶ୍ୱାସୀ ହିନ୍ଦୁ ବହୁଳ ରାଷ୍ଟ୍ର ଏଇଟା ଗୋଟେ ବହୁତ ଧର୍ମ ବିଶ୍ୱାସୀ।
ହୁଁ
ସେଥିରେ କ'ଣ ହେବ, ଚୋରି କଲେ ଚୋର ମାଡ଼ ଖାଇଲେ ମାନୁନଥିବ, ଲିଙ୍ଗରାଜଙ୍କ ପାଦୁକ ଛୁଇଁବାକୁ କହିଲେ ମାନିଯିବ। ସେମିତି ବସନ୍ତ ଏବଂ ମିଳିମିଳାକୁ କୁହାହେଇଛି ମା ବୋଲି।
ହୁଁ
ଥରେ ଯଦି ମା ହେଲା, ମାନେ ଦେବତାଙ୍କ ନାଁ କହି ଏମିତି କୁହାହେଇଛି, ତୋତେ ଅଲଗା ରହିବାକୁ ପଡ଼ିବ, ତୁ ପଥି ଖାଇବାକୁ ପଡ଼ିବ, ତୋତେ ବାହାରେ କାହା ସାଙ୍ଗେ ମିଶିବାକୁ ପଡ଼ିବନି, ମା ନ ଛାଡ଼ିଲା ଯାଏଁ ହେବନି।
ହଉ, ନିହାତି
ଅର୍ଥ ହେଉଛି ମା ରାଗିଲେ, ଦେବୀ ରାଗିଛନ୍ତି ବୋଲି ତମ ଘରେ।
ବିଶ୍ୱାସ ସହିତ ଯୋଡ଼ି ଦିଆଗଲା ବିଜ୍ଞାନଟାକୁ।
ହଁ, ଧର୍ମ ବିଶ୍ୱାସକୁ ଏ ପ୍ରକାର ପ୍ରଭାବିତ କରିକି ଲୋକଙ୍କୁ ରଖାଯାଇଥିଲା ଯେ ସେ ଯେମିତି ଚୋରି ମାନି ଯାଉଛି, ସେମିତି ରୋଗ ହେଲେ ମଧ୍ୟ ନିଜକୁ ସଂଯମତା ରକ୍ଷା କରି ଗୋଟିଏ ଘର ଭିତରେ ବସନ୍ତ ମିଳିମିଳା ବା ହାଡ଼ ଫୁଟି ଭଲ ନ ହେବା ଯାଏଁ ବାହାରୁ ନଥିଲେ।
ହୁଁ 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 ହୁଁ
ଏ ପ୍ରକାର ଜୀବନଶୈଳୀ ଭାରତୀୟମାନଙ୍କର ମୂଳରୁ ଅଛି, ଯେଉଁଥିପାଇଁ ଏତେ ପ୍ରକାରର ମହାମାରୀ, ଖାଲି ଇଏ ନୁହେଁ, ଆମେ କଲେରା ଦେଖିଛେ, ଆମେ ଟିବି ଦେଖିଛେ, ଆମେ ପ୍ଲେଗ୍ ଦେଖିଛେ, ଭିନ୍ନ ଭିନ୍ନ ପ୍ରକାର ଫ୍ଲୁ, ସବୁ ପରେ ମଧ୍ୟ ଆମ ଲୋକ ସଂଖ୍ୟା ଏତେ ଅଛି।
ଥିଲା। ହୁଁ କଲେରା ନିହାତି, ହଁ। ହୁଁ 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 ଇଏ ଗୋଟେ ବଢ଼ିଆ ହେଲ୍ଦି। ଆକ୍ଚୁଆଲି ଆମର ଆମେ ଯେତେ ମେଣ୍ଟାଲ ହେଲ୍ଥ ଆଉ ଫିଜିକାଲ ହେଲ୍ଥ ଦୁଇଟା କୋଉଠି ନା କୋଉଠି ବିଜ୍ଞାନ ସମ୍ମତ। କିନ୍ତୁ ଡକ୍ଟର ଦାସ, ଏବେ ବି କିଛି ଲୋକ ଅଛନ୍ତି, ଯେହେତୁ ଆମେ ମାନେ ଅନୁକରଣ କରୁଛେ ପାଶ୍ଚାତ୍ୟ ଦେଶ ଗୁଡ଼ାକ, ଯେଉଁଗୁଡ଼ାକ ଆମ ଦେଶରେ ଥିଲା ସେଠିକି ଯାଇଛି, ତାଙ୍କଠୁ ଆମେ ଧାର କରି ଆଣୁଛେ, କିନ୍ତୁ ଆମ ମୂଳକୁ ଯିବାନି। ଆମେ ବହୁତ ଜଣ ଏବେ ବି ବିଶ୍ୱାସ କରନ୍ତିନି। ଆମ ଏଇ ଯୁବଗୋଷ୍ଠୀ କୁହନ୍ତୁ, ମିଡଲ୍ ଏଜ୍ କିଛି ଅଛନ୍ତି ଯେ ସେମାନେ ଏବେ ବି ବିଶ୍ୱାସ କରନ୍ତି ନା ଠାକୁର କ'ଣ କରିବେ, ଠାକୁରଙ୍କୁ ଧରି ବସିଲେ କିଛି ହେବନି, ଆମେ ବେଦ ଫେଦରେ କ'ଣ ଅଛି, ବହୁତ କଥା ଏମିତି ଅବିଶ୍ୱାସ କରନ୍ତି। ଏବଂ ଯେଉଁ କଥା ଡକ୍ଟର ବସନ୍ତ ପତି କହୁଛନ୍ତି, ଇଏ ଯେଉଁ ବିଶ୍ୱାସ ନିଜଠୁ ଆଉ ଗୋଟେ ସୁପର ପାୱାର କିଛି ଅଛି ଏବଂ ବହୁତ କିଛି ଆମେ କରିପାରିବାନି ହୁଏତ ଚାହିଁଲେ, ପୁଣି ସେମିତି ଗୋଟେ ବିଶ୍ୱାସ ନିହାତି ଦରକାର ଆଜିକା ଯୁଗରେ। କି ଏଇ ପ୍ରଯୁକ୍ତି ଏତେ ବଢ଼ିଗଲାଣି, ଆମର ପ୍ରଯୁକ୍ତି ବିଦ୍ୟା ବହୁତ ଆଗରେ, ହାତ ପାଆନ୍ତିରେ ସବୁ ମେସିନରେ ଆମେ କରୁଛେ, କୋଉଠି ନା କୋଉଠି ପୁଣି ଥରେ ଫେରି ଆସିବା ଦରକାର ନିହାତି।
ନାଇଁ, ବିଶ୍ୱାସ ସବୁଠି ଅଛି, ଅସମ୍ଭବ ଭାବରେ ଅଛି।
ହୁଁ ହୁଁ
କେମିତି ଗୋଟେ ମନ୍ଦିର ସାଇଡ଼୍ରେ ଛିଡ଼ା ଚୁପ୍ ହେଇ ଛିଡ଼ା ହୁଅନ୍ତୁ। ମୁଁ ଟ୍ରିକ୍, କାରଣ because I believe on practical.
ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ମୁଁ ଡିଫରେନ୍ସ କରିବାକୁ ଟିକେ ଚାହିଁବି।
ନାଇଁ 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 ନାଇଁ, ତ ଅଲଗା ହେଲା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ।
ହଁ, ହୁଁ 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 ଆମର ଅଛି।
ଆମର ଗୋଟେ ପ୍ରୋଗ୍ରାମ ଅଛି। ତେଣୁକରି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ, ଯେମିତି ଅଭିମାନ, ସ୍ୱାଭିମାନ, ଅହଙ୍କାର, ସାର୍ ବହୁତ ଜିନିଷ ତା ଭିତରେ ସୋସିଆଲ ଜିନିଷରେ। ଗୋଟିଏ କଥା ହେଉଛି କ'ଣ କି, ଅନେକ ଜିନିଷ ଆମେ ଭିତରେ ମାନୁ କିନ୍ତୁ ମୁହଁରେ ମୁହଁ ଫୁଟାଣି କରୁ।
ହୁଁ ହୁଁ
ଏଇଟା ହେଉଛି ହିପୋକ୍ରାସି, ଯାହା କହିଲେ ମୁଖା ପିନ୍ଧା। ଭିତରେ ମାନୁ କିନ୍ତୁ ମୁହଁରେ କହିଲା ବେଳକୁ ବାହାଦୁର ଦେଖିବୁ। କେମିତି? ମୁଁ କହିଲି ମନ୍ଦିର ପାଖରେ ଟିକେ ଅଧଘଣ୍ଟେ ଛିଡ଼ା ହ, ଯେତେ ଲୋକ ଯାଉଛନ୍ତି ମୋଟର ସାଇକେଲ କାରରେ, ଟିକେ ହାତଟାକୁ ଏମିତି କେଉଁ ଦେଖିବ କେହି ନାହିଁ କି ଟିକେ ଅନେଇକିରି, ମାନେ ସ୍କୁଟରରେ ଚଲୁଥିବ ଗୋଟେ ହାତରେ ଏମିତି କରିଦେବେ, କାର୍ ଯାଉଥିବ ଟିକେ ଏମିତି କରିଦେବେ।
ହୁଁ ହୁଁ
ତା ଅର୍ଥ କ'ଣ? କେଉଁଠି ନା କେଉଁଠି ମୁଣ୍ଡ ନୁଆଉଛନ୍ତି। ଆମ ଉପରେ ଗୋଟେ ସୁପର ଶକ୍ତି ଅଛି ନିଶ୍ଚିତ ମାନୁଛନ୍ତି। ଘରୁ ବାହାରିଲା ବେଳକୁ ଟିକେ ମୁଣ୍ଡିଆ କରୁଛନ୍ତି। ମୋତେ ଦେଖେଇ ଦିଅନ୍ତୁ, ଯେତେ ଘର ଯେତେ ଗୋଟେ କାହା ଘର ଆଗରେ କଳସଟେ ନାହିଁ?
ହୁଁ
କାହା ଘର ଆଗରେ କଳସଟେ ନାହିଁ ମୋତେ ଦେଖେଇ ଦିଅନ୍ତୁ। ଥୁଆ ହେଇଛି କଳସଟେ। ଆଚ୍ଛା, ତାପରେ କିଏ ବାହାରିଲା ବେଳକୁ ମୁଣ୍ଡିଆଟେ ନ ମାରିକିରି ବାହାରୁଛି ମୋତେ ଦେଖିଲେ? ଅଧିକାଂଶ ଲୋକ ତ ନାକ ପାଖରେ ଦେଉଛନ୍ତି, କେଉଁ ପାଖରେ ନାଇଁ, ପୁରାପୁରି ଥୁଆ ହେଇଛି।
ନାଇଁ, ମୁଁ ୟାର ଗୋଟେ କାରଣ ବି କହିବି। ମୁଁ ଆସିବି ଡକ୍ଟର ପତି ଆପଣଙ୍କ ପାଖକୁ ଏଇଥିପାଇଁ ଯେ ଆପଣ ଯେଉଁଟା କହିଲେ, ଗୋଟେ ସାଇକୋଲୋଜିର ଷ୍ଟୁଡେଣ୍ଟ ହିସାବରେ ମୁଁ ଏଇଟା କହିବି। ଦେଖନ୍ତୁ, ଗୋଟେ ନିଜେ ପୁରା ସରେଣ୍ଡର କରିଯିବା ଗୋଟେ ସୁପର ପାୱାର ପାଖରେ, ସେ ଗୋଟେ ଅଲଗା ରିଆଲାଇଜେସନ୍। କିନ୍ତୁ ଆଜିକାଲିକା ଲୋକଙ୍କ ଭକ୍ତି ଏମିତିଆ ଯେ ମୁଁ ଯେହେତୁ ଚୋରି କରୁଛି, କାଳେ ମୋତେ ପାପ ନେଇ ଗ୍ରାସିଯିବ କି କ'ଣ ହେବ, ୟା ଦେହରୁ ଅଧେ ନେଇକି ମୁଁ ଠାକୁରଙ୍କ ପାଖରେ ଦାନ କରିଦିଏ। କୋଉଠି ନା କୋଉଠି ଇଏ ଏଇଟା ଗୋଟେ ସାଇକୋଲୋଜିର ଟର୍ମ ଅଛି ଆପଣଙ୍କର।